ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର +2 ଉଚ୍ଚ ବିଦ୍ୟାଳୟରେ କଲେଜ ଫି ବୃଦ୍ଧି, ଇଂରାଜୀ ଅଧ୍ୟାପକ ସରୋଜ ପଣ୍ଡାଙ୍କ ବିଶୃଙ୍ଖଳିତ ଓ ଅଶୋଭନୀୟ ଆଚରଣ ତଥା କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ନିର୍ମାଣ କରିବା ଏବଂ ଅଧ୍ୟାପକମାନେ କଲେଜକୁ ନିୟମିତ ଆସୁନଥିବା, ବିଶେଷ କରି କରୋନା ପାଇଁ କଲେଜ ବନ୍ଦ ଥିବା ବେଳେ ମାସିକ ଦେୟ କଲେଜ ଆଦାୟ କରିବା କାରଣ ହେତୁ ଆଜି କଲେଜର ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଏ ବାବଦରେ କଲେଜ ଅଧ୍ୟକ୍ଷଙ୍କ ମତାମତ ନେବାରୁ ସେ ବାବଦରେ ମ୍ୟାନେଜିଂ କମିଟିକୁ ଜଣାଇ ପ୍ରତିକାର କରିବେ ବୋଲି କହିଛନ୍ତି ଏବଂ ଇଂରାଜୀ ଅଧ୍ୟାପକ ସରୋଜ ପଣ୍ଡା କଲେଜର ଅନୁପସ୍ଥିତ ଥିବାବେଳେ କଲେଜ ପରିସରରେ ଛାତ୍ର ଅଶାନ୍ତି ଲାଗି ରହିଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ହେଇଛି କଣ ହେଇଛି ଅସୁବିଧା?
ସାର୍, ଆମ ପାଖରୁ ଡ୍ୟୁ ପଇସା ନେଇ ସାର୍ ଆମ କଲେଜ ଏବେ ମାନେ ଭାଙ୍ଗି ଯାଇଛି, ଛାତ ଭାଙ୍ଗି ଯାଇଛି, ଯାହାଫଳରେ କ୍ଲାସ୍ କରିବା ପାଇଁ ଡର ମାଡୁଛି।
ଆଉ କଣ ହେଇଛି?
ସାର୍, ଆମର ଗୋଟେ ଲାଟିନ୍ ଆଉ ଗୋଟେ ଲାଟିନ୍ ପୁଅ ଝିଅ ସମସ୍ତେ ବ୍ୟବହାର କରୁଛନ୍ତି। ସାର୍, ଆମ କହିବା ସାର୍ ଲେଖା ହେଇନି ଯେ କୋଉଟା ପାଇଖାନା କୋଉଟା ସାର୍ ଲେଖା ହେଇନି। ସାର୍, କହିବା ପୂର୍ବରୁ ଆମେ ଯାହା ସାର୍ଙ୍କ କମ୍ପ୍ଲେନ୍ କଲେ, ସାର୍ କହିଲେ ଯାଇ ସବୁ ରାସ୍ତା ବାହାରେ କମ୍ପ୍ଲେନ୍ କର, ଏଠି କମ୍ପ୍ଲେନ୍ କରନି।